ଯେତେ ସମାଲୋଚନା ହେଉ କିମ୍ବା ଯେତେ ଦୋଷ ବି ଦିଆଯାଉ, କମ୍ ପଡ଼ିଯିବ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଆଗରେ। ଦେଶର ରାଷ୍ଟ୍ରପତିଙ୍କ ସଭାରେ ବି ଯେ ବିଦ୍ୟୁତ ବିଭ୍ରାଟ ହେବ, କିଟିକିଟି ଅନ୍ଧାର ଭିତରେ ଛିଡ଼ା ହୋଇ ଅଭିଭାଷଣ ରଖିବେ ମହାମହିମ, ତା ପୁଣି ତାଙ୍କ ଜନ୍ମ ମାଟିରେ, ୟାଠୁ ଲଜ୍ଜାଜନକ ଘଟଣା ଆଉ ବା କ'ଣ ଘଟିପାରେ?
ପାଇବା ପଛରେ ଅବଦାନ।
ସ୍ଥାନ ମୟୂରଭଞ୍ଜ ଜିଲ୍ଲା ବାରିପଦା, ମଞ୍ଚ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ।
ଓଡ଼ିଶା ସରକାରଙ୍କର ପଶୁ ଜୀବନ୍ତ ରଖୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅତ୍ୟଧିକ ଅବଦାନ।
ଅବସର ଥିଲା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ଆଉ ସେହି କାର୍ଯ୍ୟକ୍ରମରେ ଦେଶର ଭବିଷ୍ୟତମାନଙ୍କୁ ଯେତେବେଳେ ଦୀକ୍ଷାନ୍ତ ଭାଷଣ ଦେଉଥିଲେ ମହାମହିମ, ଠିକ୍ ସେତିକି ବେଳକୁ ଚାଲିଗଲା ବିଦ୍ୟୁତ। ଅଭିଭାଷଣ ଆରମ୍ଭର 4 ମିନିଟ୍ 11 ସେକେଣ୍ଡ ଭିତରେ ପାୱାର ଫେଲ୍। ନା ଶୁଭିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ, ନା କିଏ କାହାକୁ ଦେଖିପାରିଲେ, ନା କେହି ଜାଣିପାରିଲେ କ'ଣ ଘଟିଗଲା।
ନମସ୍କାର।
ତାହାରି ଭିତରେ ପୋଡିୟମର ଝାପ୍ସା ଲାଇଟ୍ରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସମ୍ବିଧାନ ବନା ବିଦ୍ୟାଳୟ
ଜେନେରେଟର ଦ୍ୱାରା ବିଜୁଳି ପୁନର୍ବାହାଲ ହେବା ପୂର୍ବରୁ ପ୍ରାୟ 9 ମିନିଟ୍ କାଳ ରାଷ୍ଟ୍ରପତି ଉପସ୍ଥିତ ଥିବା ମଞ୍ଚ ଅନ୍ଧାର ହୋଇଗଲା।
ଓଡ଼ିଶା ସରକାରଙ୍କର କନ୍ୟା ପାଠପଢ଼ା କେବଳ ନୁହେଁ, ଏହା ସାରା ଜୀବନ ଚାଲେ।
ଆଉ ସେହି ଅନ୍ଧାରରେ ଭାଷଣ ଦେଲାବେଳେ ଭାଷଣ ଛଳରେ ଏକ ପଙ୍କ୍ତି ଉଚ୍ଚାରଣ କରି ରାଷ୍ଟ୍ରପତି ବି ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଯେମିତି ଶିକ୍ଷା ଲାଭ କଲା ପରେ ପିଲାକୁ ମଧ୍ୟ କେହି କେହି ଚାହାନ୍ତି। ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତକି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ତେବେ ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏଭଳି ବିଭ୍ରାଟ ହେଲା କେମିତି? ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଯେଉଁ ଲଜ୍ଜାଜନକ ଘଟଣା ଘଟିଗଲା, ଏଥିପାଇଁ କିଏ ଦାୟୀ? ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ଆଲୋକ ପାଇଁ ନଥିଲା କି ବିକଳ୍ପ ବ୍ୟବସ୍ଥା? ଯଦି ଜେନେରେଟର ଥିଲା, କାହିଁକି ବ୍ୟବହାର କରାଯାଇ ନଥିଲା? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଛୁଞ୍ଚି ମାଛି ପରୀକ୍ଷା ହୁଏ, ତେବେ କେଉଁଠି ରହିଲା ତ୍ରୁଟି? ଏବେ ଏଭଳି ନାନା ପ୍ରଶ୍ନ ମୁଣ୍ଡ ଟେକୁଥିବା ବେଳେ ସଭାଗୃହଟି ଇଡକୋଲର ତତ୍ତ୍ୱାବଧାନରେ ଥିଲା। ଆମର କିଛି ଦୋଷ ନାହିଁ କହି ହାତ ଟେକି ଦେଇଛି ବିଦ୍ୟୁତ ବିତରଣ କମ୍ପାନୀ।
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଟା କରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି, ପ୍ରିଭିୟସଲି ମୁଁ ଯାହା ମୁଁ କନେକ୍ଟ କରିଥିଲି, IDCO was looking at for this internal wiring problem. ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ସେଟା ଇନକ୍ୱାରି କଲେ ନାଇଁ। ଯାହା ଆମକୁ ପଚାରିଲେ, କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡରୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ। ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ କ୍ୟାରି ଆଉଟ୍ କରିବାକୁ ରାଜି ଅଛୁ।
ସିଷ୍ଟମରେ କ'ଣ ଟିକେ ସମୟ ଫ୍ଲକ୍ଚୁଏସନ୍ କ'ଣ ଆସିଲା। ବର୍ତ୍ତମାନ ଡିଜିରେ ଥିଲା, ଲାଇନ୍ ଥ୍ରୁ ଅଛି, ଡିଜି ଅନ୍ ହେଇଛି। ଡିଜିରୁ ଆମର ସିଷ୍ଟମ ପୁରା ମାନେ ପ୍ୟାନେଲ ବୋର୍ଡ ପର୍ଯ୍ୟନ୍ତ ଅଛି। ଡ୍ୟୁରିଂ ଫ୍ଲକ୍ଚୁଏସନ୍ ଟିକେ ଗୋଟେ ଫେଜ୍ରେ କ'ଣ ହେଇଯାଇଛି, ସାଙ୍ଗେ ସାଙ୍ଗେ ଲାଇନ୍ ଦେଇକି ଆଉଥରେ ଆସିଗଲା। ସେଥିପାଇଁ ହଁ, ବ୍ୟାକଅପ୍ ଅଛି, ଏବେ ବି ଚାଲିଛି, ଏସି ଚାଲିଛି, ସବୁ ଚାଲିଛି।
ବ୍ୟାକଅପ୍ ଥିଲା?
ଅପରପକ୍ଷେ ଘଟଣାକୁ ନେଇ ଜାରି ରହିଛି ଖୋଳତାଡ଼। କାହିଁକି ଚାଲିଗଲା ବିଜୁଳି? ମନୁଷ୍ୟକୃତ ଅବହେଳା ନା ହଠାତ୍ କୌଣସି ଯାନ୍ତ୍ରିକ ତ୍ରୁଟି? ଜେନେରେଟରଠୁ ଆରମ୍ଭ କରି ଟ୍ରାନ୍ସଫର୍ମର ଯାଏଁ ଯାଞ୍ଚ କରାଯାଇଛି। ଏ ଘଟଣାକୁ ଏକ ଅନିଚ୍ଛାକୃତ ତ୍ରୁଟି ଦର୍ଶାଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଦୁଃଖିତ ବୋଲି କହିଥିବା ବେଳେ ବିଶ୍ୱବିଦ୍ୟାଳୟ କୁଳପତି ଏହାକୁ ଦୁର୍ଭାଗ୍ୟଜନକ ଘଟଣା କହି କ୍ଷମା ମାଗିଛନ୍ତି। ଏପରିକି ଯଦି ଦରକାର ପଡ଼େ ସେ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି।
ଏଇ ଯେଉଁ ତିନି ଜଣିଆ କମିଟି, ଚେୟାରମ୍ୟାନ୍, ରେଜିଷ୍ଟ୍ରାର ଆଉ ଡେଭଲପମେଣ୍ଟ ଅଫିସର, ସେମାନେ ଇଣ୍ଟରନାଲ ରିପୋର୍ଟ ଦେଲା ପରେ ଆମେ ତାକୁ ଗୋଟେ ଇଲେକ୍ଟ୍ରିକାଲ ଏକ୍ସପର୍ଟଙ୍କୁ ଧରିକି ତାକୁ ତଦନ୍ତ କରିକି ଯାହା ହେଲେ ଆମେ ଆକ୍ସନ୍ ନେବୁ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ, ମୁଁ ବି ଦେଇଦେବି।
ସେପଟେ ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ବୈଠକ ଡାକିବା ସହ କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି, ଅନୁସନ୍ଧାନ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଅପରପକ୍ଷେ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଘଟିଛି, ଏହାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ୍ ନିଆଯିବ। ସରକାର କାହାକୁ ନ୍ୟସ୍ତ କରିବେ ବିଧି ତଦନ୍ତ ପାଇଁ, ତଦନ୍ତ କରିସାରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
ଶେଷ ପ୍ରଶ୍ନ, କେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କେତେ କଠୋର ସାର୍, ଆମ ଦର୍ଶକମାନଙ୍କୁ କହିବେ ଟିକେ।
ଯିଏ ତଦନ୍ତ କରିସାରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ।
ଟେକ୍ନିକାଲ ଫଲ୍ଟ ଥିଲା ନା, ମୁଁ କେମିତି କହିବି? ଏବେ ରିପୋର୍ଟ ହେବ ଯାହା। ନା ନାଇଁ, ଆମେ ବାଇଟ୍ ଦେବା ନାହିଁ, ନାଇଁ ନାଇଁ।
ସାର୍, ଆଜି କରେଣ୍ଟ ପଡ଼ିଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ସାର୍ ଟିକେ କ'ଣ କୁହନ୍ତୁ, ଆପଣଙ୍କ ରିଆକ୍ସନ୍ ସାର୍ କ'ଣ ରହିବ?
ଆମେ ସେଥିରେ ଇନକ୍ୱାରି କରିବୁ ଆଣ୍ଡ ଦେନ୍ ଆମେ କିଛି କହିପାରିବୁ।
ଏକଦା ରାଷ୍ଟ୍ରପତିଙ୍କ ଗାଁ ଉପରବେଡ଼ାବାସୀଙ୍କୁ ବିଜୁଳି ସେବାରୁ ବଞ୍ଚିତ କରାଯାଇଥିଲା।
ସମ୍ବିଧାନରେ ସ୍ଥାନ ପାଇବା ପଛରେ
ଆଉ ଏବେ ରାଷ୍ଟ୍ରପତି ହୋଇ ସେହି ଜନ୍ମମାଟିରେ ଅଭିଭାଷଣ ରଖୁଥିବା ବେଳେ ବିଜୁଳି ବିଭ୍ରାଟ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଅବଦାନ।
ବାରିପଦାରୁ ମାଣିକଲାଲ ପାଣି, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।